ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନ। ଏହି ପବିତ୍ର ଜନ୍ମଦିନକୁ ଶ୍ରୀରାମ ନବମୀ ଉତ୍ସବ ରୂପରେ ପାଳନ କରାଯାଇଛି। ଏହି ଦିନଟିକୁ କେବଳ ଭାରତ ନୁହେଁ, ଦେଶ ବିଦେଶରେ ମଧ୍ୟ ବହୁତ ଧୁମଧାମର ସହିତ ପାଳନ କରାଯାଏ, ଯାହାକୁ ନେଇ କରଞ୍ଜିଆ ସହର ମଧ୍ୟ ଆଜି ହୋଇଉଠି ଉତ୍ସବ ମୁଖର। ଆସନ୍ତୁ ଦେଖିବା ଏହାର କିଛି ଝଲକ।
ମୁଁ ଆଜ୍ଞା ରୋହିତ ପୃଷ୍ଟି, କରଞ୍ଜିଆ ରାମନବମୀ ଉତ୍ସବ କମିଟିର ସମ୍ପାଦକ। ରାମନବମୀ ଉପଲକ୍ଷେ ମୁଁ କରଞ୍ଜିଆବାସୀ ତତ୍ସହିତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ତତ୍ସହିତ ଆଜି କରଞ୍ଜିଆ ଉତ୍ସବ ମୁଖର, ଦେଖିପାରୁଥିବେ କେତେ ଭକ୍ତଙ୍କର ସମାଗମ। ଆମ କରଞ୍ଜିଆବାସୀ ତତ୍ସହିତ 5 ଫିଟ୍ରୁ ମଧ୍ୟ ଆମର ଭକ୍ତ ଆସି ଆମ ସହିତ ସାମିଲ ହୋଇଛନ୍ତି। ଆଜି କରଞ୍ଜିଆ ସେଥିପାଇଁ ଉତ୍ସବ ମୁଖର। ଦେଖିପାରୁଥିବେ, ସମସ୍ତେ ଖାଲି ମୁହଁରେ ରାମ ରାମ ସମସ୍ତଙ୍କ ମୁହଁରୁ ଉଚ୍ଚାରଣ ହେଉଛି। ଏବଂ ଆମ ଭକ୍ତଙ୍କର ଏଇ ରେଲି ଆଜି ଆମ କରଞ୍ଜିଆ ଶ୍ୟାମବାବା ମନ୍ଦିରଠୁ ଆରମ୍ଭ ହୋଇ କରଞ୍ଜିଆ ନଗର ପରିକ୍ରମା କରି ଆମର ଶେଷରେ ପୂର୍ଣ୍ଣେଶ୍ୱର ମନ୍ଦିରରେ ଏହା ଶେଷ ହେବ। ଆଉ ଏଥିରେ ସମସ୍ତଙ୍କର ସହଯୋଗ ମିଳିଥିବାରୁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ଆଜିକାର ଯେଉଁ ରାମନବମୀ ଉପଲକ୍ଷେ ଆମର ଯେଉଁ ଆଜି ଏଇ ଝଣ୍ଡା ରେଲି ବାହାରିଛି, ଆରମ୍ଭ ହେଲା ଆମର ଧର୍ମଶାଳା ସତ୍ୟନାରାୟଣ ମନ୍ଦିରରୁ ଆରମ୍ଭ ହୋଇ ସବୁ ଏକତ୍ରିତ ହୋଇ ସବୁ ରେଲିରେ ମହିଳା ଏବଂ ଆମର ଯେତିକି କୀର୍ତ୍ତନ ସବୁ ମିଳିତ ଭାବେ ଆସି ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିରରେ ପହଞ୍ଚିଲେ। ସେଠୁ ଆଉ ଗୋଟେ ପତାକା ବାହାରି ତାକୁ ସଙ୍ଗେ ଆମେ ଆଜି କରଞ୍ଜିଆ ନଗର ପରିକ୍ରମା କରୁଛୁ। ଆଜିକାର ଏ ସମାଗମ ଦେଖି କରଞ୍ଜିଆବାସୀ ଏବଂ ଆମ ଏ ଉପଖଣ୍ଡବାସୀ ସମସ୍ତେ ଏତେ ଭାବେ ଖୁସି, ଆଜି ଉତ୍ଫୁଲ୍ଲିତ ଅଛନ୍ତି। ଲାଗୁଛି ଯେ ଆକ୍ଚୁଆଲି ଆଜି ଆମେ ରାମଙ୍କ ଜନ୍ମଦିନ ଏତେ ଉତ୍ସାହ ପାଳନ କରୁଛୁ।
ରାମନବମୀ ଆମର ସମସ୍ତଙ୍କର, ଆମର ହିନ୍ଦୁ ଭାଇ ସମସ୍ତଙ୍କର, ଆମର ଭଗବାନ ଆମ ପାଇଁ ଆଉ ଆମେ ଭଗବାନଙ୍କ ପାଇଁ। ତ ଆମେ କରଞ୍ଜିଆବାସୀ ଯେଉଁ ଏଇ ପର୍ବଟାକୁ ମନଉଛେ, ସମସ୍ତେ ମିଳିମିଶି ମନେଇଲେ ବେଶୀ ଆହୁରି ଭଲ ହୁଅନ୍ତା, ଟିକେ ଭିଡ଼ ଭଲ ହୁଅନ୍ତା। ଆଉ ମୁଁ ଖାସ କରିକି ଏତିକି କହିବି କରଞ୍ଜିଆବାସୀଙ୍କୁ ଯେ ବହୁତ ଖୁସି ଲାଗୁଛି ଯେ ଏତେ ଭିଡ଼ ସମସ୍ତେ ଆସିଛନ୍ତି ଆଉ ଯୋଗଦାନ ଦେଇଛନ୍ତି। ଆଉ ସବୁଦିନ ରାମଙ୍କର ଆଶୀର୍ବାଦ ଏଇ କରଞ୍ଜିଆବାସୀଙ୍କ ଉପରେ ରହିଥାଉ। ଜୟ ଶ୍ରୀରାମ।
मेरा नाम गुरजीत सिंह छतवाल, मैं करंजिया निवासी हूँ। मेरी दुकान का नाम माँ तारनी ड्रेस है और यहाँ का बासिंदा हूँ मैं, उड़ीसा का। देखिए, हमारे लिए सबसे बड़े हमारे लिए राम ही हैं और आज राम जी का जन्म हुआ था और आज रामनवमी है। इसके उपलक्ष्य में हमने भक्तों के लिए, जो राम भक्त हैं, उनके लिए एक मीठा पानी का इंतज़ाम किया है। क्योंकि हम लोग हमेशा कोई भी अच्छा काम करते हैं तो राम जी का और गणेश जी का नाम लेके ही करते हैं। तो आज रामनवमी है, इस उपलक्ष्य में हमने एक छोटी सी सेवा रखी है करंजिया वासियों के लिए। जो भक्त पूरे गर्म के दिन में आएंगे, उनके लिए ये बहुत बड़ा मतलब ये रहेगा, गर्मी के लिए राहत पहुंचाने वाला काम होगा।
କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।